ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ମୋ ସାଙ୍ଗରେ ସ୍ୱାଗତ କରୁଛି ଆମ ଶିବାଂଶ। ଟିକେ ହ୍ୟାଲୋ ହାଇ କଲ, ଟିକେ ସ୍ୱାଗତ କଲ, ଟିକେ ଅନେଇଲ ଏପଟେ। ଅନେଇବନି ଠକ, ସେ ଆଉ କୁଆଡ଼େ ଗୋଟେ ଲାଗିଛି। ଟିକେ କଲ, welcome କଲ ସମସ୍ତଙ୍କୁ। କରିବ ନା? ନା, ଚଏସ୍ ହେଇନି ଆଉ ଜାଣିପାରୁନି ଆଉ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଇଭିନିଂରୁ। ଆଉ ଆଜି ହେଉଛି ସଣ୍ଡେ ହେଲା, ଆଉ ଆଜି ହେଉଛି 16 ତାରିଖ ହେଲା। ତ ଆଜି ଏତେ ସାରା ସବୁ ସ୍ପେଶାଲ ଜିନିଷ ଅଛି। ଆଉ ଫାଇନାଲ ସ୍ପେଶାଲଟା ହେଉଛି ଆଜି ରାତି 12ଟା ପରେ, ମାନେ 17 ତାରିଖ ଷ୍ଟାର୍ଟ ହେବ, ମାନେ ଆମର ଆନିଭର୍ସରୀ, ମ୍ୟାରେଜ ଆନିଭର୍ସରୀ ଷ୍ଟାର୍ଟ ହେବ, ଯେଉଁଟାକି ଆମେ 17 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେଇଥିଲୁ ନା କ'ଣ କହୁଛ?
ଏବେ ରୋଷେଇରେ ମୁଁ ବାନ୍ଧି ହେଇଛି।
ରୋଷେଇ ବାନ୍ଧି ହେଇଛ? ଆକ୍ଚୁଆଲି ଆଜି କ'ଣ ହେଇଛି ନା, ଆଜି ସିଏ ମୋତେ କହିଲେ କି ତୋର ଆଜି ଛୁଟି କିଚେନରୁ, ତୁ ପୁଅକୁ ସମ୍ଭାଳ, ପୁଅ ସହିତ ଖେଳ, ଟାଇମ୍ ସ୍ପେଣ୍ଡ କର, ଆଜି ମୁଁ ବନେଇଦେବି ଡିନର। ମୋତେ ଲାଗୁଛି ବୋଧେ ସେ ବହୁତ ଦିନ ହେଲାଣି ମାନେ ବ୍ଲଗ୍ରେ ବି ଆସୁନାହାନ୍ତି କି ସେ ଡିନର କି ଲଞ୍ଚ କିଛି ବି ଆଉ ବନଉନାହାନ୍ତି, ମ୍ୟାଗି ବଗେରା ବି ଆଉ ବନଉନାହାନ୍ତି। ବୋଧେ ହେଇଗଲାଣି 6-7 ମାସ ହେଲାଣି ନା?
ହୁଁ, ପାଖାପାଖି 8 ମାସ ଉପରେ ହେଲାଣି।
ହଁ, ସେ କିଚେନରେ ଆଉ କିଛି ବି ବନଉନାହାନ୍ତି। ନହେଲେ ସେ ଯେମିତି ମୁଁ ଆଗରୁ ଆପଣଙ୍କ ସହିତ ସେୟାର କରେ, ଚାଇନିଜ୍ ଆଇଟମ୍ ହେଇଗଲା, କେବେ କିଛି ହେଇଗଲା ବନାନ୍ତି, ତ ସେ ଆଉ ବନଉନାହାନ୍ତି। ତ ସେଥିପାଇଁ ଆଜି ବହୁତ ଦିନ ପରେ କହିଲେ ତୁ ଖାଇ ଖାଇ ବୋର୍ ହେଇଗଲୁଣି, ତ ଆଜି ସ୍ପେଶାଲ ତୋ ପାଇଁ ବନା ହବ, ସେଇଟା ବି ଆନିଭର୍ସରୀ ସ୍ପେଶାଲ ଆନିଭର୍ସରୀ ଅଛି, ଆଉ ଆଜି ସଣ୍ଡେ ବି ଅଛି। ତ ଆଜିର ଡିନରଟା ମୋ ତରଫରୁ, ମୋ ହାତରୁ। ମୁଁ କହିଲି ଗୋଲ୍ଡେନ୍ ଚାନ୍ସ କାହିଁ ଛାଡ଼ିବା, ଏତେ ଦିନ ହେଲା ଖାଇନି, ତ ଆଜି ଟିକେ ଖାଇଦେବା। ତ ଆଜି ଚାଇନିଜ୍ ଆଇଟମ୍ ବନୁଛି, କ'ଣ କ'ଣ ବନିବ ଦେଖେଇବି ଆପଣମାନଙ୍କୁ। ହଜବେଣ୍ଡ ବନେଇବେ ଏତେ ଦିନ ପରେ, ଜଣା ନାହିଁ ଭଲ ବନିବ କି ନାହିଁ, କାରଣ ତାଙ୍କର ଗୋଟେ ଗୁଣ ହେଉଛି ସିଏ ଯଦି ଟିକେ ଛାଡ଼ିଦେଲେ ତାପରେ ସେ ଟେଷ୍ଟଟା ଗୋଟେ ଅଲଗା ଟାଇପ୍ର ହେଇଯିବ ପୁରା। ତ ଏତେ ଦିନ ପରେ ବନଉଛନ୍ତି, ସେ ମେ ବି ଭଲ ହେଇପାରେ, ଖରାପ ହେଇପାରେ, ନୋ ଗ୍ୟାରେଣ୍ଟି ନା କ'ଣ କହୁଛ?
ଆଜିକାଲି ମଣିଷ ଉପରେ କିଛି ଗ୍ୟାରେଣ୍ଟି ନାହିଁ। ଆଉ ରୋଷେଇ ଉପରେ କଣ ଗ୍ୟାରେଣ୍ଟି ଦେଇବୁ?
ଆଜି ହଁ, ସେଟା ତମ ରୋଷେଇ ତ କେବେ ବି ଗ୍ୟାରେଣ୍ଟି ଦେଇହବନି। ତମେ ମାନେ ଆଜି ଗୋଟେ ବନେଇଥିବ, କାଲି ସେମ୍ ଆଇଟମଟା ଆପଣ ଦେବେ ବନେଇବାକୁ, ସେଟା ଡିଫରେଣ୍ଟ। ମାନେ ଇଭିନ୍ ମ୍ୟାଗି ବି ସେ ବନେଇବେ ସବୁଦିନ ନୂଆ ନୂଆ ଫ୍ଲେଭର, ନୂଆ ନୂଆ ଟେଷ୍ଟ ହେଲା। ତ ତାଙ୍କ ରୋଷେଇ କଥା ଛାଡ଼ନ୍ତୁ, ଖାଇସାରିଲା ପରେ କହିବି ଯେ କେମିତି ବନେଇଥିଲା, କ'ଣ ବନେଇଥିଲା। ତ ସିଏ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି ଚପିଂ ବଗେରା। ତ ଫ୍ରେଣ୍ଡସ୍, ଆମର ଆନିଭର୍ସରୀ ଅଛି, ତ ଆନିଭର୍ସରୀ ଆଜି ରାତି 12ଟାରୁ ଷ୍ଟାର୍ଟ ହେବ, ଯେମିତିକି 17 ତାରିଖ ଷ୍ଟାର୍ଟ ହେବ। ତ ରାତି 12ଟାରୁ ଆନିଭର୍ସରୀ ଷ୍ଟାର୍ଟ ହେବ। ତ ଆନିଭର୍ସରୀ ପାଇଁ ଆମର କିଛି ଖାସ୍ ତ ପ୍ଲାନ୍ ନାହିଁ, ବଟ୍ କିଛି ଛୋଟ ମୋଟ ପ୍ଲାନ୍ କରାହେଇଛି। ହଜବେଣ୍ଡ ଆରେଞ୍ଜ କରିଛନ୍ତି, ଛୋଟ ମୋଟ ଜିନିଷ ଆରେଞ୍ଜ କରିଛନ୍ତି କ'ଣ ସବୁ। ଆଉ ଗୋଟେ ଭଲ ମାନେ କଲର୍ କମ୍ବିନେସନ୍ ହେଇଯାଇଛି ଆମର। ହଜବେଣ୍ଡ ସେ କଲର୍ କମ୍ବିନେସନ୍ଟା କରିଛନ୍ତି ଆମର, ୟେଲୋ ୟେଲୋ ଡାଟି ଫେଲୋ ନା।
ହୁଁ।
ଆକ୍ଚୁଆଲି କ'ଣ ହେଇଛି ନା, ମୋର ମାନେ ହଜବେଣ୍ଡ ମୋତେ ପଚାରିଲେ ତୋର ହେଉଛି କ'ଣ କ'ଣ, ମୁଁ କିଛିଟା ଡ୍ରେସ୍ ଆପଣମାନଙ୍କ ସହିତ ସେୟାର କରିଥିଲି ନା, ଏବେ ନୂଆ ଡ୍ରେସ୍ କିଛିଟା ଆଣିଥିଲି ମ୍ୟାଟର୍ନିଟିର। ତ ସେଥିରେ ହଜବେଣ୍ଡ ପଚାରିଲେ କ'ଣ କ'ଣ ଡ୍ରେସ୍ ଥିଲା, କେଉଁ କେଉଁ କଲର୍ ମୋତେ ଦେଖା। ତ ମୁଁ ଦେଖେଇଲି, ତ ତାଙ୍କୁ ୟେଲୋ କଲର୍ ପସନ୍ଦ ଆସିଲା। ତାପରେ ସେ ଯାଇକି ୟେଲୋ କଲର୍ର ପୁଅ ପାଇଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଛନ୍ତି, ଆଉ ତାଙ୍କ ନିଜ ପାଇଁ ଗୋଟେ ବି ଅର୍ଡ଼ର କରିଛନ୍ତି। ତ ଆମର ୟେଲୋ ୟେଲୋ ପୁରା ମ୍ୟାଚ୍ କରିକି ତିନି ଜଣଙ୍କର ବନେଇବା ପାଇଁ ବୋଲି, କାରଣ ଏଥରକର ଆନିଭର୍ସରୀଟା ମାନେ ପୁରା ସ୍ପେଶାଲ ଅଛି, କାରଣ ଏଥରକ ଆମ ଆନିଭର୍ସରୀ ଶିବାଂଶ ସହିତ ମନଉଛୁ। ତ ଫ୍ରେଣ୍ଡସ୍, ଆଜି ଆମର ଗୋଟେ ଛୋଟ ମୋଟା ସା ଗୋଟେ ମାନେ ଆମ ଫ୍ୟାମିଲିରେ, ଆମର ଯେଉଁ ଛୋଟା ସା ଫ୍ୟାମିଲି ଅଛି ଏବେ, ତ ଆମେ ଗୋଟେ ଛୋଟା ସା ପାର୍ଟି ସେଲିବ୍ରେଟ୍ କରିବୁ, ଆଉ ସେଇ ଖୁସିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଗେ ଆଗେ ଦେଖ ହୋତା ହେ କ୍ୟା, ହଜବେଣ୍ଡ କ'ଣ ବନଉଛନ୍ତି ଡିନରରେ ସ୍ପେଶାଲ ଆଜି ଆନିଭର୍ସରୀ ପାଇଁ, ଆନିଭର୍ସରୀ ନାଇଟ୍ ମାନେ ସେଇଟା ବୁଝିପାରୁଥିବେ ଆପଣମାନେ। ତ ସେଇଟା ପାଇଁ କ'ଣ ବନୁଛି, ତା ସହିତ କ'ଣ କେକ୍ କଟିଂ ହେଉଛି, ଗିଫ୍ଟ କ'ଣ ମିଳୁଛି ମୋତେ ହେଲା, ବଡ଼ ବଡ଼ ଗିଫ୍ଟ ଆସିଥିବ ପକ୍କା। କାରଣ କଡ଼େଇ ତ ମୁଁ ଜମା ବି ସାଟିସ୍ଫାଇ ନଥିଲି, ଇଭିନ୍ ଆପଣମାନେ ବି ମୋତେ କମେଣ୍ଟ କରିକି କହିଥିଲେ କି ଜମା ବି ରାଣୀ କଡ଼େଇ ନେବନି ଆନିଭର୍ସରୀ। ତ ମୁଁ ବି ତାଙ୍କୁ କହିଛି କଡ଼େଇ ମୋର ଗିଫ୍ଟ ନୁହଁ, ସେଟା ହେଉଛି ଜଷ୍ଟ କିଚେନ୍ ପାଇଁ ଗୋଟେ ହେଲା। ତ ଦେଖିବା କ'ଣ ବଡ଼ ବଡ଼ ଗିଫ୍ଟ ଆସୁଛି କି ଛୋଟ ଛୋଟ ଗିଫ୍ଟ ଆସୁଛି, ଦେଖିବେ ଆପଣମାନେ ହେଲା। ଆଉ କେକ୍ ଆସିଯାଇଛି, ସେଇଟା ମୁଁ ଦେଖିଛି, ଭିତରେ କେଉଁ କେକ୍ ଆସିଛି ଫ୍ଲେଭର ମୁଁ ଜାଣିନି, ବାକି କେକ୍ ଆସିଛି ମୁଁ ଦେଖିଛି ହେଲା। ଆଉ ଯେମିତି କହିଲି ଆମର ୟେଲୋ ୟେଲୋ ଡାଟି ଫେଲୋ ଅଛି। ତ ଚାଲନ୍ତୁ, ଆଉ ଯଦି ବ୍ଲଗ୍ଟା ଭଲ ଲାଗିବ ଗୋଟେ ଲାଇକ୍ ନିହାତି କରିବେ ହେଲା, ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି ହେଲା, ଆଉ ମୋତେ ୱିଶ୍ କରିବାକୁ ତ ଜମା ବି ଭୁଲିବେନି ହେଲା। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ହଜବେଣ୍ଡ ଲାଗିଯାଇଛନ୍ତି ଚପିଂରେ, ଆଉ ଚପିଂ ପାଇଁ ପୁରା ଗୋଟେ ମାନେ ଆଉ ହାତରେ ୟୁଜ୍ ହଉନି, ସେ ପୁରା ସେଇଟା ୟୁଜ୍ କରିଦଉଛନ୍ତି, ଯୋଉ ଚପିଂ ଇଏ ଥାଏ ନା, କ'ଣ ତ ସେଇଟା, ଏଇଟା ଟିକେ ଦେଖେଇ ଦିଅ ଟିକେ।
କଣ ଦେଖିବ?
ଏଇଟା ଭଲ ହଉଛି ନା?
ହୁଁ, ଛୋଟ ଛୋଟ ଦରକାର ଅଛି, ଛୋଟ ଛୋଟ ଅଛି।
ତ ସେଇଟାରେ ମଞ୍ଚୁରିଆନ ପାଇଁକି ସିଏ ଏବେ ଚପ୍ କରୁଛନ୍ତି। ଫାଷ୍ଟ ମଞ୍ଚୁରିଆନ ଆରେଞ୍ଜମେଣ୍ଟ ହବ। ତ ଆଜି ମଞ୍ଚୁରିଆନ ଆଉ କ'ଣ?
ଆଉ veg fried rice.
Veg fried rice ଆଉ କ୍ୟାବେଜ ମଞ୍ଚୁରିଆନ ହେଲା। ଆଉ କିଛି ହବ ଦେଖିବା।
ଆଉ କିଛି ନାହିଁ, ଏତିକି ତ ବହୁତ କଷ୍ଟ।
କଷ୍ଟ।
ମାନେ ଏତିକିରେ ଟାଇମ କେତେ ସରିବ ଦେଖିବା। ଆଉ ସେଲିବ୍ରେସନ କରିବେନି କି?
ହଉ, ଟେଷ୍ଟି ମଜାଦାର ଖାନା ଗୋଟେ ହଉ।
ଦେଖୁଛି, ଚେଷ୍ଟା ତ କରୁଛି।
ଫ୍ରାଇଡ ରାଇସ୍ ଟେ ହଉ, ମଞ୍ଚୁରିଆନ ଟେ ହଉ।
ଦେଖ ଦେଖ, ଶିବାଂଶ ଖାଇବ ବୋଲି କହୁଛି।
ନା କଣ କହୁଛୁ? ହଁ।
ଜିଭ କାଢୁଛି।
ତ ମୁଁ ଆର ବର୍ଷ ଖାଇବି ବଡ ହେଇଗଲେ। କହିଲୁ?
ଜିଭ କାଢୁଛି ନା ନାଇଁ?
ତ ମୁଁ ଆର ବର୍ଷ ଖାଇବି।
କାଢୁଛୁ କି ଜିଭ? ଜିଭ କାଢୁଛୁ କି?
ହୁଁ, ଖଣ୍ଟି ହଉଛି। ଆର ବର୍ଷ ଖାଇବି।
ଖାଇଗଲୁ, ଲାଳ ପଡୁଛି।
ହଉ, ତମେ ତାହେଲେ ବନାଅ। ଟିକେ ଟିକେ ଷ୍ଟାର୍ଟ ହେଲେ ଆମେ ଆସିବୁ, ଟିକେ ରେସିପି କ୍ୟାପଚର କରିବୁ, ହେଲା। ଏବେ ଏଥିରେ କର୍ଣ୍ଣଫ୍ଲୋର ପଡ଼ିବ ନା?
ହୁଁ।
ଆଉ କଣ ପଡ଼ିବ?
ଟିକେ ମଇଦା ପକେଇଲେ ହବ। କର୍ଣ୍ଣଫ୍ଲୋର ଖାଲି ବହୁତ ଯେତେ କମ ହବ ସେତେ କମ ପକେଇଲେ ଭଲ।
ତାକୁ ତାପରେ ମିକ୍ସ କରିକି ଛାଣିଦବ ଛୋଟ ଛୋଟ ବଲ୍ କରିକି ଆଉ ନାଇଁ କି?
ଏଇଟା ଖାଲି ଯୋଉ ସେଟା କଣ ଗୋଲ କରିବା, ବାଇଣ୍ଡ କରିବାକୁ।
ବାଇଣ୍ଡ ହବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ହଜବେଣ୍ଡ କ'ଣ ପୁରା ରୋଷେଇ କରିବେ, ମୁଁ ହିଁ ଆସିକି ତାଙ୍କୁ ହେଲ୍ପ କଲି, କାରଣ ପୁଅ ଶୋଇପଡ଼ିଲା ନା, ତ ମୁଁ ଭାବିଲି ସେ ଏକା କାହିଁ ହଇରାଣ ହେବେ, ତ ମୁଁ ହେଲ୍ପ କରିଦେବି, ତ ଜଲ୍ଦି ଜଲ୍ଦି ସରିଯିବ ଆଉ ଆମେ ଡିନର୍ କରିଦେବୁ। ତ ମୁଁ ଏଇଠି ବାସ୍ ମଞ୍ଚୁରିଆନ୍ ବନେଇବାକୁ ଯାଉଛି, ମାନେ ସେ ଯାହା ଛଣାଛଣି ହେଇଯାଇଛି ବଲ୍ ଯାକ ସବୁ, ତାକୁ ଖାଲି ଗ୍ରେଭି କରିବାର ଅଛି। ତ ଏଇଠି କିଛିଟା ମାନେ ସବଜି, ଜଷ୍ଟ ଏଇ ଯେଉଁ ଗୋବି, କ୍ୟାପ୍ସିକମ୍, ପିଆଜ ଆଉ ଟିକେ ରସୁଣ ଅଦା, ଆକୁ ଟିକେ ଫ୍ରାଏ କରିକି ତାପରେ ଯେଉଁ ଅଛି ନା ଇନଷ୍ଟାଣ୍ଟ ପାଉଡ଼ରଟା ଯେଉଁ ରଖିଛି, ତାକୁ ଏମିତି ପାଣିରେ ଗୋଳେଇ ଦେଇଥିଲି ଭଲସେ। ତାପରେ ତାକୁ ପକାଇଦେଲି। ତାକୁ ଆଉ କିଛି ଲୁଣ ଫୁଣ କିଛି ପକାଇବା ଦରକାର ନାହିଁ, କିଛି ସସ୍ ବଗେରା ପକାଇବା ଦରକାର ନାହିଁ। ଏଇଟା ସେ ଚିଙ୍ଗ ଚାଇନିଜ୍ର, ଆକୁ ବାସ୍ ଟିକେ ବଏଲ୍ କରିଦେବି। ତାପରେ ଏଥିରେ ମୁଁ ବଲ୍ ଗୁଡ଼ାକ ପକାଇଦେବି। ତାପରେ ଆଉ ଟିକେ ବଏଲ୍ କରିବି, ତ ସେ ବଢ଼ିଆ ବଢ଼ିଆ ଗୋଟେ ମାନେ ତାର ଥିକନେସ୍ ପଳେଇ ଆସିବ ବଢ଼ିଆ, ଆଉ ଧୀରେ ଧୀରେ ଫ୍ଲେଭର୍ ବି ଆସିବ, ପୁରା ସ୍ମେଲ୍ ଆସିବ। ଆଉ ଏଇଠି ମୁଁ ଭଏସ୍ ଓଭର୍ କରୁଛି, ତ ପୁଅ ଏଇଠି ବସିକି କେଁ କେଁ କରିକି ତାର ଖେଳୁଛି। ତ ଆପଣମାନଙ୍କୁ ଆଜିକାଲି ଏମିତି ଭଏସ୍ ଓଭର୍ ଟାଇମ୍ରେ ପୁଅର ଏମିତି ଶୁଣିବାକୁ ପଡ଼ିବ ଯଦି ପୁଅ ଶୋଇନଥିବ। ତ ବାସ୍ ସେପଟେ ଏଇଟା ମଞ୍ଚୁରିଆନ୍ ବନିଲା, ଆଉ ଏପଟେ ହେଉଛି ମୁଁ ଫ୍ରାଏଡ଼୍ ରାଇସ୍ ବନେଇବି। ତ ବାସ୍ ତେଲ ପକେଇଲି, ତେଲରେ ପିଆଜ ଟିକେ ରସୁଣକୁ ଛୋଟ ଛୋଟ କରି କାଟି ଦେଇଥିଲି ତାକୁ, ଆଉ କ୍ୟାପ୍ସିକମ୍ ସବୁ ଲମ୍ବା ଲମ୍ବା, ଗୋବି ଆଉ ବିନ୍ ଟିକେ ଏମିତି ସବୁ ପକେଇଲି। ଆଉ ଟିକେ ଥିଲା ଯେହେତୁ ସୁଇଟ୍ କର୍ନ, ତାକୁ ବି ପକେଇଦେଲି। ତାପରେ ଆକୁ ଏମିତି ଟିକେ ଫ୍ରାଏ କଲି ବାସ୍, ମାନେ କଞ୍ଚା। ସେପଟେ ଦେଖନ୍ତୁ ହେଇଗଲାଣି ପୁରା ମଞ୍ଚୁରିଆନ୍ଟା। ତ ବାସ୍ କଞ୍ଚା କଞ୍ଚା ଟିକେ ଫ୍ରାଏ କରିବି। ଆକୁ ବେଶୀ ଫ୍ରାଏ କଲେ ନା ଫ୍ରାଏଡ଼୍ ରାଇସ୍ରେ ଜମା ଭଲ ଲାଗେ ନା। ଜଷ୍ଟ ଟିକିଏ ମାନେ ଗୋଟେ ମିନିଟ୍ ଭଳିଆ ଫ୍ରାଏ କରିବି। ତାପରେ ଚାଉଳ ତ ଅଲରେଡ଼ି ସେ ବନେଇକି ରଖିଦେଇଥିଲେ ଷ୍ଟ୍ରେନ୍ କରିକି, ତାକୁ ପକେଇଦେଲି ବାସମତୀ ରାଇସ୍କୁ। ତାପରେ ସେ ଚିଙ୍ଗ ଚାଇନିଜ୍ର ଯେଉଁ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ମସଲାଟା ତାକୁ ପକେଇଲି। ତାକୁ ବି ମୁଁ ବେଶୀ ପକେଇନି, ଅଧା ଭଳିଆ ପକେଇଛି। ତ ବାସ୍ ବଢ଼ିଆ ହେଇଗଲା, ବହୁତ ଟେଷ୍ଟି ଲାଗିଥିଲା, ବହୁତ ଟେଷ୍ଟି ଲାଗିଥିଲା। ଆପଣ ଯଦି ଏମିତି ଟ୍ରାଏ କରିନାହାନ୍ତି କେବେ ଚିଙ୍ଗ ଚାଇନିଜ୍ର, ଗୋଟେ ଥର ଟ୍ରାଏ କରିବେ। ମୋତେ ତ ବହୁତ ପସନ୍ଦ ଆସିଲା। ମୁଁ କେବେ ପ୍ରାୟ ଏମିତି ଇନଷ୍ଟା ମସଲା ଆସିକି ଆଣିକି ବନାଏ ନା, ମୋତେ ଭଲ ଲାଗେ ନା, ହେଲ୍ଦି ଫିଲ୍ ହୁଏ ନା, ତ ମୁଁ ବନାଏନି। ନର୍ମାଲି ମୁଁ ନିଜେ ଗୋଟେ ମାନେ ସସ୍ ଫସ୍ ମିଶେଇକି ମସଲା କରିକି ପକେଇକି ଫ୍ରାଏଡ଼୍ ରାଇସ୍ ବନାଏ। ବଟ୍ ଏଇଥରକ ଏଇଟା ଖାଇଲୁ, ବହୁତ ଭଲ ଲାଗିଲା। ସବୁ ବେଳେବେଳେ ନା ଏମିତି ଡିଫରେଣ୍ଟ ବି ଖାଇବା କଥା। ତ ବାସ୍ ଖାଇଲି, ତ ପାଟିରେ ଟିକେ ପଳେଇ ଆସିଲା, ପାଟି ଟିକେ ମଜେଦାର ହେଇଗଲା। ଆଉ ମୁଁ ପ୍ରେଗନେନ୍ସି ଟାଇମ୍ରେ ତ ଏଗୁଡ଼ାକ ଖାଇ ହିଁ ନଥିଲି, କାରଣ ସେତେବେଳେ ଚାଇନିଜ୍ ଆଇଟମ୍ କିଛି ଖାଉନଥିଲି ନା। ତ ବହୁତ ଦିନ ପରେ, କହିବାକୁ ଗଲେ 6-7 ମାସ ପରେ ମୁଁ ଖାଉଛି ମଞ୍ଚୁରିଆନ୍ ଆଉ ଫ୍ରାଏଡ଼୍ ରାଇସ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମର ହେଇଗଲା ଗରମା ଗରମ ଫ୍ରାଏଡ଼୍ ରାଇସ୍ ଆଉ ତା ସହିତ ମଞ୍ଚୁରିଆନ୍। ମଞ୍ଚୁରିଆନ୍ର କଲର୍ଟା ଟିକେ ଭଲ ଆସିଲାନି, ବଟ୍ ଟେଷ୍ଟ ମାନେ ଅସମ୍ ହେଇଛି। ମୁଁ ଅଲରେଡ଼ି ଟେଷ୍ଟ କରିସାରିଛି, ହେଲା। ଆଉ ହଜବେଣ୍ଡ କ'ଣ ଏକା ବନେଇବେ, ମୁଁ ତାଙ୍କୁ ହେଲ୍ପ କଲି। ହଜବେଣ୍ଡ ଏକା ବନେଇ ନାହାନ୍ତି। ମୁଁ ଭାବିଲି ହଜବେଣ୍ଡ ଏକା ବନେଇବେ, ମୁଁ ଖାଇବି ବୋଲି। ନାଇଁ, ପୁଅ ଶୋଇପଡ଼ିଲା, ତାପରେ ମୁଁ ଆସିକି ହେଲ୍ପ କଲି।
ଆନିଭର୍ସରୀ, ଆଡ଼ଭାନ୍ସ ଆନିଭର୍ସରୀ। ଆମର ଆନିଭର୍ସରୀ ହବା ପୂର୍ବରୁ ଆନିଭର୍ସରୀ ଖୁସିରେ ପୁରା ଠୁସା ହଉଛି ଚାଇନିଜ।
6 ବର୍ଷ କମ୍ପ୍ଲିଟ୍ ହେଲାନି।
6 ବର୍ଷ ସେ ମତେ ଝେଲିଲେ, ମୁଁ ତାଙ୍କୁ ଝେଲିଲି। ଆକ୍ଚୁଆଲ ଆମର ଆନିଭର୍ସରୀ ସେଲିବ୍ରେସନ କାଲି ହବ। ମଜାଦାର ସେଲିବ୍ରେସନ ହବ ବୋଲି ମୁଁ ଭାବିଛି। ଦେଖାଯାଉ ପୁଅ କେତେ ଦୂର କ'ଣ କରେଇ ଦଉଛି ନା। କାରଣ ଏଥର ସିକ୍ସଥ ଆନିଭର୍ସରୀକୁ ଶିବାନ ସହିତ ମାନେ ବହୁତ ବହୁତ ସ୍ପେଶାଲ ଆମ ପାଇଁ। ଡେକୋରେସନ ହଉ ବା ପାର୍ଟି ହଉ ନ ହଉ, ବଟ୍ ସେମିତି ବି ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି ମୋତେ, ବଢ଼ିଆ ଲାଗୁଛି। ରେଡ଼ିମେଡ଼ରେ ବନା ହେଇଛି ଅବଶ୍ୟ, କେତେ ହେଲ୍ଦି କ'ଣ, ବଟ୍ ଟେଷ୍ଟି ବହୁତ। ମୁଁ ତ ବହୁତ ଦିନ ପରେ ଏଗୁଡ଼ା ଖାଉଛି, କାରଣ ମୁଁ ପ୍ରେଗନେନ୍ସି ଟାଇମ୍ରେ ହିଁ ଆଉଟସାଇଡ଼୍ ଖାଉନଥିଲି, ଫିଲିଂ ହେଉନଥିଲା।
ଡାକିଲାନି ତମକୁ।
ବୁଝିଗଲା ତ? ଏଥିରେ କମାଲ ଆମର ଦି ଜଣଙ୍କର ବନେଇବାର ନା ଚିଙ୍ଗ ଚାଇନିଜର?
ମିଷ୍ଟର ମସଲାରେ ଆଉ କ'ଣ?
ଚିଙ୍ଗ ଚାଇନିଜର ନା, credit goes to Ching Chinese.
But ଆମେ ଯାହା ହେଲେ ବି ହେଲ୍ଦି କରିବାକୁ ଚେଷ୍ଟା କରୁଛୁ, ଲାଇକ୍ ବାଇ ଆଡ଼ିଂ ଭେଜିଟେବଲ୍ସ। ନା କ'ଣ କହୁଛ?
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ସ୍ପେଶାଲ ୟେଲୋ ୟେଲୋ ଡାଟି ଫେଲୋ ବାଲା ଆନିଭର୍ସରୀ କେକ୍, ମାନେ ମ୍ୟାଙ୍ଗୋ ବାଲା, ମ୍ୟାଙ୍ଗୋ ଫ୍ଲେଭରର କେକ୍ ହଜବେଣ୍ଡ ଅର୍ଡ଼ର କରିଛନ୍ତି। ଫ୍ଲେଭର ମୁଁ ଜାଣିନଥିଲି, ଏବେ ଦେଖିଲି, ଯେଉଁଟାକି ପୁରା ମ୍ୟାଚିଂ ମ୍ୟାଚିଂ ଟ୍ୱିନିଂ ହେଉଛି ଡ୍ରେସ୍, ବ୍ୟାଲୁନ୍ସ, କେକ୍ ସବୁ। ଆଉ ମୋର ସିକ୍ସଥ ଆନିଭର୍ସରୀ ଏଇଟା, ସିକ୍ସଥ ଇୟର୍ ଆମେ କମ୍ପ୍ଲିଟ୍ କରିଦେଇଛୁ ସକ୍ସେସଫୁଲି। ତ sixth anniversary celebrating with Shivansh. ତ ଏଇଟା କେକ୍ଟା ଆପଣମାନେ ବି ଖାଇବେ ଟିକେ କଟିଂ ହେଲା ପରେ, ହେଲା କଟିଂ ହେଲା ବାଲା ୱେଟ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ସିମ୍ପଲ୍ ସା ଡେକୋରେସନ୍ ହଜବେଣ୍ଡ କରିଛନ୍ତି। ଯୋଉଟା ବି କରିଛନ୍ତି, ମୋତେ ତ ବହୁତ ଖୁସି ଲାଗିଲା, ଯାହା ହଉ ଏତିକି ସେ କରିଛନ୍ତି। ବେବି ସହିତ ଆମେ କିଛି ବି ଆରେଞ୍ଜମେଣ୍ଟ କରିପାରିବୁ ବୋଲି ମୁଁ ତ ବିଲିଭ୍ ବି କରିନଥିଲି। ବଟ୍ ସିଏ ୟେଲୋ ଆଉ ବ୍ଲାକ୍ର ବେଲୁନ୍ ଆଣିଛନ୍ତି। ମୁଁ ଯେମିତି କହିଲି, ପୁରା ଟ୍ୱିନିଂ କରିଛନ୍ତି, ୟେଲୋ କଲର୍ ୟେଲୋ ଥିମ୍ ହେଇଛି ଏଥର। ଡେକୋରେସନ୍ ତ କିଛି ଖାସ୍ ହେଇପାରିନି, ବଟ୍ ବହୁତ ଭଲ ଲାଗୁଛି, ମୋତେ ବହୁତ ପସନ୍ଦ ଲାଗିଲା। ଆଉ ୟେଲୋ କଲର୍ ସାଥିରେ ନା ହଜବେଣ୍ଡ ପୁରା ମୋର ସୋଫା ବି ମ୍ୟାଚ୍ ହେଇଯାଇଛି। ଦେଖନ୍ତୁ, ସୋଫା କଭର ଗୁଡ଼ାକ କୁସନର ସବୁ ୟେଲୋ କଲର୍ ଥିଲା, ତ ସିଏ ବି ପୁରା ମ୍ୟାଚ୍ ହେଇଯାଇଛି କୋଇନ୍ସିଡେଣ୍ଟଲି, ନା କି? Happy anniversary papa, mummy.
ଏ ମା, ଆଉ ତ ଜଳିଗଲା।
ଆଉ ଥରେ ଜଳିଗଲାଣି। କେତେ ଛୋଟ ପିସ୍ଟା କ'ଣ ତୋ ପାଇଁ କିରେ ଧନ? ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଛୋଟା ସା ଆନିଭର୍ସରୀ ପାର୍ଟି। ମୋତେ ତ ବହୁତ ଖୁସି ଲାଗିଲା କି ଏତିକି ସେ ଆରେଞ୍ଜ କରିପାରିଲେ ଆମ ପାଇଁ ଆନିଭର୍ସରୀ ପାଇଁ। ମୋତେ ଲାଗିନଥିଲା କି ଏଥରକ ଆମେ କିଛି କରିପାରିବୁ, କାରଣ ପୁଅ ବିଲକୁଲ ବି ମାନେ ଠିକ୍ ଟାଇମ୍ରେ, ଯେମିତି ଲାଷ୍ଟ ଟାଇମ୍ ଆମର ନ୍ୟୁ ଇୟର୍ ଥିଲା ନା, ଠିକ୍ ସେ ସେଲିବ୍ରେଟ୍ କରିନଥିଲୁ, ଆମେ ପୁରା ଆଗୁଆ ସେଲିବ୍ରେସନ୍ କରିଦେଇଥିଲୁ, ତ ସେମିତି ହିଁ ହେବ ବୋଲି। ବଟ୍ ପୁଅ ଉଠିଗଲା, ଜଲ୍ଦି ଶୋଇଯାଇଥିଲା ତ ଉଠିଗଲା।
ବଟ୍ ଆଜି ଆଟଲିଷ୍ଟ ବହୁତ ଏନ୍ଜୟ କରୁଥିଲା ସିଏ।
ଆଜି ସେ ବହୁତ ମାନେ
ନୂଆ ଡ୍ରେସ୍ ପିନ୍ଧି ଆସିଲା ପରେ ବହୁତ ମାନେ ବହୁତ ଏନ୍ଜୟ କରିଲା।
ପୁରା ଜଲି ଜଲି ମୁଡ୍ରେ ଥିଲା, ପୁରା ଏନ୍ଜୟ କରୁଥିଲା। ମୋତେ ଏମିତି ଲାଗୁଥିଲା କି ତାକୁ ନୂଆ ଡ୍ରେସ୍ ଦିଆହେଇଥିଲା, ତ ସେ ବହୁତ ଖୁସି ହେଇଯାଇଛି। ଆଉ ଆମ ସମସ୍ତଙ୍କର ପୁରା, ମୁଁ ଯେମିତି କହିଲି ନା, ଟ୍ୱିନିଂ କରିଥିଲୁ ସମସ୍ତେ, ୟେଲୋ ୟେଲୋ ଡାଟି ଫେଲୋ ହେଇଥିଲୁ। ତ ଏସବୁ ଆଇଡ଼ିଆ ହଜବେଣ୍ଡଙ୍କର ଥିଲା, ମୁଁ ଏଥର କିଛି ବି ସେମିତି ପ୍ଲାନିଂ କରିପାରିନଥିଲି। ତ ହଜବେଣ୍ଡ ମୋ ଡ୍ରେସ୍ ଦେଖିକି ସିଏ, ଯେମିତି ମୁଁ କହିଲି ନା, ସିଏ ତାଙ୍କର ଆରେଞ୍ଜ କରିଥିଲେ ପୁଅ ପାଇଁ ଆଉ ତାଙ୍କ ପାଇଁ। ଆଉ ବାକି ଗିଫ୍ଟ କିଛି ମିଳିଲାନି।
ଗିଫ୍ଟ କଢ଼େଇ ଦେଇଥିଲି ପରା।
କଢ଼େଇ ଗୋଟେ ଗିଫ୍ଟ? ମୁଁ ସେଦିନ ବି କହିଥିଲି, ଇଭିନ୍ ଆପଣମାନେ ବି ମୋତେ କମେଣ୍ଟ କରିକି କହିଲେ କି ସେ ଗିଫ୍ଟଟା ଜମା ନବନି, ସେଟା ଆନିଭର୍ସରୀ ଗିଫ୍ଟ ନୁହଁ, ଠକି ଦଉଛନ୍ତି।
ତମକୁ ଯୋଉଟା ଇମ୍ପୋର୍ଟାଣ୍ଟ, ଯୋଉଟା ଦରକାର ଅଛି, ସେଇଟା ନବ ନା।
ତ ତାଙ୍କ କହିବାର ମତଲବ ଯୋଉଟା ଦରକାର ଅଛି ସେଇଟା ଇମ୍ପୋର୍ଟାଣ୍ଟ ଗିଫ୍ଟ। ସେଇଟା ତ ମୁଁ ଗିଫ୍ଟରେ କେବେ ବି କାଉଣ୍ଟ କରିବିନି। ହଉ ଛାଡ଼, ଠକିଲ ଠକିଲ, କିଛି କଥା ନାହିଁ, ଅସୁବିଧା ନାହିଁ।
ଠକିଲି।
ତମେ ମୋ ବର୍ଥଡେରେ ମାନେ ସୁନା କାନଫୁଲ ଦେଇଥିଲେ ବୋଲି ବୋଧେ ଏଥର ଠକିଦେଲେ। ମୋତେ ଯାହା ଲାଗୁଛି କି ଗୋଟେ ଥର ଦେଇକି ଆଉ ଗୋଟେ ଥର ଠକିଦେବି। ତ ଏମିତି ଆର ବର୍ଷ ଆନିଭର୍ସରୀରେ କିଏ କିଏ ମନେ ରଖିଛନ୍ତି? ଆମେ ଯାଇଥିଲୁ ରିସର୍ଟ ଯାଇଥିଲୁ, ବୁଲାବୁଲି କରିକି ଖିଆପିଆ କରିକି ପୁରା ମସ୍ତି କରିକି ଆସିଥିଲୁ। ଆଉ ତା ଆଗ ଦିନ ବି ଆମେ ବଢ଼ିଆ କେକ୍ କଷ୍ଟମାଇଜ୍ କେକ୍ ଇଏ ବନେଇକି ଆଣିଥିଲେ, ତ ସେଲିବ୍ରେଟ୍ କରିଥିଲୁ ଛୋଟା ସା।
ମ୍ୟାଙ୍ଗୋ
ଏଥରକ ବେଶୀ ଟାଇମ୍ ସ୍ପେଣ୍ଡ କରିପାରିଲୁନୁ, କାରଣ ପୁଅ ଏବେ ବି ପୁଅ ମାନେ ଶୋଇଛି, ଜଷ୍ଟ ଶୋଇକି ଆସିଛି, ଖେଳୁଛି, ଟିକେ ଟିକେ ଚିଲଉଛି, ତ ବେଶୀ କିଛି ହେଇପାରୁନି। ବଟ୍ ଯେତିକି ହେଇଛି ବହୁତ ମୋତେ ବଢ଼ିଆ ଲାଗିଲା।
ମୁଁ ଏକ୍ସପେକ୍ଟ ବି କରିନଥିଲି କି ଏଥରକ ମୁଁ କିଛି ବି ମାନେ ଏମିତି କିଛି ବେଲୁନ୍ ବି ଲାଗିବ ଆଉ ମୁଁ ସେଲିବ୍ରେଟ୍ କରିବି। ତ ଏମିତି
ବେଲୁନ ଡେକୋରେସନ ଏତେ ଭଲ ଲାଗିଲାନି, ବଟ୍ ଆଟଲିଷ୍ଟ
ମତେ ବହୁତ ଭଲ ଲାଗିଲା, କାରଣ ମୁଁ ଏକ୍ସପେକ୍ଟ ବି କରିନଥିଲି ତମେ ଏତିକି ବି କରିପାରିବ ବୋଲି। ତ ସେଥିପାଇଁ thank you, thank you, thank you, thank you, thank you so much.
ବଟ୍ ଆହୁରି ଭଲସେ କହିପାରିଥାନ୍ତେ। ହଉ, welcome, Welcome.
Welcome. ଆଉ ଆମେ ନା 6th anniversary ଆମର ଏଇଟା ହେଲା। ଆମେ 6 ବର୍ଷ ଦି ଜଣ ଦି ଜଣଙ୍କୁ ଝେଲିଲୁ ଆଉ 6 ବର୍ଷର ବନ୍ଧନ ଆମର କମ୍ପ୍ଲିଟ୍ ହେଇଗଲା।
ଆପଣ ସମସ୍ତେ ଆମକୁ ବିଶେଷ ଦିଅ ଆଉ ଶିବାଂଶକୁ ବିଶେଷ ଦିଅନ୍ତୁ।
ଅଲରେଡ଼ି ଆମକୁ ତ ବହୁତ ସାରା ୱିଶେସ୍ କରିସାରିଥିବେ, ଏବେ ବ୍ଲେସିଂସ୍ ଦେବେ ବହୁତ ସାରା ହେଲା। ଆଉ ଶିବାଂଶକୁ ବି ବ୍ଲେସ୍ କରିବେ ହେଲା, କାରଣ ଶିବାଂଶର ଆମ ସହିତ ଏଇଟା ଫର୍ଷ୍ଟ ଆନିଭର୍ସରୀ ଆମେ ତା ସହିତ ମନଉଛୁ। ଆଉ ବହୁତ କିଛି
ଆହୁରି ଅପକମିଂ ବହୁତ ସାରା ଆସିବ ଅନ୍ the we.
But ଏଇଟା ମତେ ମାନେ ଇଚ୍ଛା ଥିଲା ବହୁତ କିଛି କରିକି ବନେଇବା ପାଇଁ, ଯେହେତୁ ଫର୍ଷ୍ଟ ଟାଇମ୍ ତା ସହିତ ମୁଁ ମନଉଛି। ବଟ୍ ତା ସହିତ ଯୋଉ କୋରୋନା ଟାଇମ୍ ନା, ଆଉଟସାଇଡ୍ ଯାଇକି କିଛି ବି କରିହେବନି ତ କିଛି।
ଆଉ ସଣ୍ଡେ ତ ପୁରା ଲକଡାଉନ।
ତ ଫ୍ରେଣ୍ଡସ୍, ଆପଣ ଏତିକି ଯାଏ ଭିଡ଼ିଓକୁ ଯଦି ଦେଖିଛନ୍ତି ନିହାତି ଗୋଟେ ଲାଇକ୍ କରିବେ ହେଲା, ମୋତେ ବହୁତ ଭଲ ଲାଗିବ। ସିମ୍ପଲ୍ ସା ଥିଲା ବଟ୍ ବହୁତ ଭଲ ଥିଲା, ମୋତେ ବହୁତ ସାଟିସ୍ଫାଏ ଲାଗିଲା। ଆଗରୁ ଯେତେ ବି ଆନିଭର୍ସରୀ କରିଛି ବହୁତ ଏନ୍ଜୟ କରିଛି, ବଟ୍ ଏଥରକ ଯେହେତୁ ଅନଏକ୍ସପେକ୍ଟେଡ଼ ଥିଲା ଆହୁରି ବହୁତ ମଜା ଲାଗିଲା, ଖୁସି ଲାଗିଲା ମୋତେ ହେଲା। ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିକି ମୋତେ ୱିଶେସ୍ ଦେବେ ଯେମିତି ମୁଁ କହିଲି। ଆଉ ହଜବେଣ୍ଡ ମୋତେ ଯେମିତି ହେଲେ ଗୋଟେ ଗିଫ୍ଟ ଦେବେ, ମୁଁ ତାଙ୍କୁ ଛାଡ଼ିବିନି ବିଲକୁଲ ବି। ଯଦି ଏବେ ନଦେଲ ନାହିଁ, ଆଟଲିଷ୍ଟ ପେଣ୍ଡିଂ ରହିଲା ନାଇଁ କି, ମାସେ 2 ମାସ 3 ମାସ।
ହଁ, ଆର ବର୍ଷ ନବ, କିଛି ଅସୁବିଧା ନାହିଁ।
ଓ ହେଲା, ଆର ବର୍ଷକୁ ଡବଲ ଗିଫ୍ଟ, ମାନେ ସେଇ ବର୍ଷର ଗିଫ୍ଟ ଆଉ ଏ ବର୍ଷର ଗିଫ୍ଟ ମୋତେ ମିଶେଇକି ଦେଇଦବ।
ହଉ, ଚିନ୍ତା କରିବା।
ଆଉ କାଲି ଆମର ଆକ୍ଚୁଆଲ ଆନିଭର୍ସରୀ ହବ ନା, ଏବେ ଯେହେତୁ ମାନେ 12ଟା ପରେ ଆନିଭର୍ସରୀଟା ଷ୍ଟାର୍ଟ ହବ, ତ କାଲି ଆମର ଆକ୍ଚୁଆଲ ଆନିଭର୍ସରୀ ହବ। କାଲି ଦେଖିବା କ'ଣ ଛୋଟ ମୋଟା ହେଇପାରୁଛି ମାନେ କରିବା। କାଲି ତ ମଣ୍ଡେ ଅଛି, ଦେଖିବା ହେଲା କ'ଣ ହବ, ଆପଣମାନଙ୍କ ସହିତ ସେୟାର କରିବି। ଯଦି କିଛି ଗିଫ୍ଟ ନ ମିଳିଲା ଦେଖିବା। ଆଉ
ଖାଲି ଗିଫ୍ଟ ପଛରେ କଣ ଲାଗିଛ ମୁଁ ତ ବୁଝୁନି।
ଏଇ ତ ଗୋଟେ ଦିଟା ଇଭେଣ୍ଟ ପଡୁଛି ଗିଫ୍ଟ ନେବା ପାଇଁ ହେଲା, ବର୍ଥଡେ ଗୋଟେ, ଆନିଭର୍ସରୀ ଗୋଟେ, ଏମିତି। ଆଉ କେବେ ଗିଫ୍ଟ ମିଳୁଛି କହିଲେ ହେଲା? ନୂଆ ନୂଆ ବାହାଘର ବେଳେ ମାନେ ହଜବେଣ୍ଡ ବେଳେ ବେଳେ ଆଣିକି ସରପ୍ରାଇଜ କରୁଥିଲେ, ଭାଲେଣ୍ଟାଇନ୍ ଡେରେ ପୁରା ଫ୍ଲାୱାର ଆସୁଥିଲା, ଏମିତି ସରପ୍ରାଇଜ ହଉଥିଲା। ଏବେ ମାନେ ଭୁଲି ହିଁ ଗଲେଣି ସେ ସବୁ ଜିନିଷ, ନା କ'ଣ କହୁଛ? ଲାଇଫ ଏତେ ବିଜି ହେଇଗଲାଣି।
ଟାଇମ୍ ଆଉ ସିଚୁଏସନ ଏବେ ଦେଖୁଛ ପୁରା ବାହାରେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି ହେଲା। ଯଦି ଭଲ ଲାଗିଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆମେ ରହିଲୁ, ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।